ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଶ୍ରୀକୃଷ୍ଣ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ତୁମର ସହର ଓଡ଼ିଆ ରଚନା ସମ୍ପର୍କରେ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଉପକ୍ରମ। ମୁଁ କଟକ ସହରରେ ରହେ। ଏହା ଓଡ଼ିଶା ରାଜ୍ୟର ଏକ ମୁଖ୍ୟ ସହର। ଏହା 1000ରୁ ଅଧିକ ବର୍ଷ ସମୟ ପୂର୍ବରୁ ପ୍ରତିଷ୍ଠିତ ହୋଇଛି। ଏଠାରେ ପୂର୍ବରୁ ଅନେକ ଶାସକ ରାଜଧାନୀ କରି ଶାସନ କରିଯାଇଛନ୍ତି। ପ୍ରସିଦ୍ଧ ତିନାସୀ ବାରବାଟୀ ଦୁର୍ଗ ଏହାର ମୂଳ ସାକ୍ଷୀ ହୋଇ ରହିଛି। ସହରର ଶୋଭା। କଟକ ଏକ ପୁରାତନ ସହର। ଏହାର ଦୁଇ ପାଖରେ କାଠଯୋଡ଼ି ଓ ମହାନଦୀ ବହିଯାଇଛି। ବିଡ଼ାନାସୀ ଠାରୁ ବାରବାଟୀ ଓ ବାଲିକୁଦା ଠାରୁ ଜଗତରୁ ଶେଷ ଯାଏ କଟକ ସହର ଅବସ୍ଥିତ। କଟକରୁ 52 ବଜାର 53 ଗଳି ବୋଲି କୁହାଯାଏ। ଅନେକ ଛୋଟ ଛୋଟ ଅଞ୍ଚଳକୁ ନେଇ ଏହି ସହର ଗଠିତ। ମୁଁ ଜଗତପୁର 41 ନମ୍ବର ମହଲାରେ ବାସ କରେ। ଏହା କଟକ ପୌର ମହାନଗର ନିଗମର ଅନ୍ତର୍ଭୁକ୍ତ। ଅଧିବାସୀ। କଟକ ଓଡ଼ିଶାର ପୁରାତନ ରାଜଧାନୀ ତଥା ଏକ ମୁଖ୍ୟ ସହର। ଏଠାରେ ଅନେକ ମହତ୍ତ୍ୱପୂର୍ଣ୍ଣ ସରକାରୀ ତଥା ବେସରକାରୀ ଅଫିସ୍ ଅଛି। ଓଡ଼ିଶା ଲୋକସେବା ଆୟୋଗ, ଓଡ଼ିଶା ହାଇକୋର୍ଟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ପୌର ମହାନଗର ନିଗମର କାର୍ଯ୍ୟାଳୟ, ଆୟକର ଭବନ, ଦୂରସଞ୍ଚାର ଭବନ, GPO, Barabati stadium, Satyabrata stadium, truck terminus, ITI, ବିଭିନ୍ନ ସରକାରୀ ଏବଂ ବେସରକାରୀ ସ୍କୁଲ କଲେଜ ରହିଛି। ଇଞ୍ଜିନିୟରିଂ ସ୍କୁଲ, କଟକ ଆକାଶବାଣୀ କେନ୍ଦ୍ର ତଥା ଆହୁରି ଅନେକ କାର୍ଯ୍ୟାଳୟ ଓ ଅନୁଷ୍ଠାନ ରହିଛି। ସହର ମେୟର ଓ ଡେପୁଟି ମେୟର ନିର୍ବାଚିତ ହୋଇ କାର୍ଯ୍ୟ କରୁଛନ୍ତି। ଏଠାରେ ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟ, ବୌଦ୍ଧ ଓ ଜୈନ ତଥା ଅନ୍ୟାନ୍ୟ ସମ୍ପ୍ରଦାୟର ଲୋକମାନେ ଭାଇ ଭାଇ ପରି ଚଳନ୍ତି। ଦଶହରା, କାଳୀପୂଜା, ବାଲିଯାତ୍ରା, ଗଣେଶ ପୂଜା, ଚନ୍ଦନ ଯାତ୍ରା, ରାମନବମୀ, ଜାଗର, ଗୁଡ଼୍ ଫ୍ରାଇଡ଼େ, ଇଦ୍ ଉଲ୍ ଫିତର, ଇଦ୍ ଉଲ୍ ଜୁହା ଆଦି ପର୍ବପର୍ବାଣି ମହା ସମାରୋହରେ ପାଳିତ ହୁଏ। ପରସ୍ପର ମଧ୍ୟରେ ସ୍ନେହ, ସଦିଚ୍ଛା, ସହାନୁଭୂତି ମନରେ ସମସ୍ତେ ଦୀକ୍ଷିତ। ଜଳବାୟୁ। କଟକ ସହରର ପରିବେଶ ଖୁବ୍ ଭଲ। ଏହାର ଜଳବାୟୁ ମଧ୍ୟ ସ୍ୱାସ୍ଥ୍ୟବର୍ଦ୍ଧକ। ଏହାର ରାସ୍ତାଘାଟ ପିଚୁ କଂକ୍ରିଟରେ ତିଆରି। ଏଠାରେ ଅନେକ ଦେବାଦେବୀଙ୍କର ମନ୍ଦିର ରହିଛି। ଜଳ ଯୋଗାଣ ସଂସ୍ଥା ଜରିଆରେ ଅଧିବାସୀମାନଙ୍କୁ ପାନୀୟ ଜଳ ଯୋଗାଇ ଦିଆଯାଏ। ଅତ୍ୟାବଶ୍ୟକ ଜିନିଷପତ୍ର ପାଇଁ ମାଲ ଗୋଦାମ, ଛତ୍ର ବଜାର ଆଦି ସ୍ଥାନରେ ସବୁକିଛି ବିକ୍ରୟ କରାଯାଏ। ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ଆଦି କ୍ଷେତ୍ରରେ କଟକ ସହର ଆଗୁଆ ରହିଛି। କଟକ ରେଳ ଷ୍ଟେସନ ମଧ୍ୟ ଏକ ବଡ଼ ଜଙ୍କସନ୍ ଅଟେ। ଶେଷ କଥା। କଟକ ସହର ଏକ ପୁରାତନ ସହର। ଏହାର ମହତ୍ତ୍ୱ ଅଧିକ। ଜନସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି। ସେହି ପରିମାଣରେ କୋଠାବାଡ଼ି ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। କଟକ ସହର ଓଡ଼ିଶାର ଗର୍ବ ଓ ଗୌରବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଶେଷ ହେଇଛି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।